ଆଜି ଆମେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ ସମ୍ବନ୍ଧରେ ଜାଣିବା। ତ ବୀଜଗାଣିତିକ ପରିପ୍ରକାଶ ଏ ସମ୍ବନ୍ଧରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, କାରଣ ପଲିନୋମିଆଲ ପଢ଼ିଥିଲେ। ସେଇଠି ପଲିନୋମିଆଲ ଏକ ନିର୍ଦ୍ଦିଷ୍ଟ ପ୍ରକାରର ବୀଜଗାଣିତିକ ପରିପ୍ରକାଶ, ହଁ କି ନାହିଁ? ତାହେଲେ ଏଠି ପ୍ରଥମ ତ ଜାଣିବା ମନୋମିଆଲ। ମନ ଅର୍ଥ କ'ଣ? ଏକ। ମନ ଅର୍ଥ ଏକ। ତାହେଲେ ଯଦି ତା ଡେଫିନେସନ୍ ଦେଖ, କ'ଣ ଦିଆହେଇଛି ଡେଫିନେସନ୍। ଯଦି ଏ ଯେଉଁଠି କ'ଣ ଅଛି, a is not equal to 0, ଏଟା ଶୂନ ହେଇନଥିବ, ଏକ ଧ୍ରୁବକ ବାସ୍ତବ ସଂଖ୍ୟା। ଏ କ'ଣ ହେଇଥିବ? ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା। ଆଉ ଏକ୍ସ ଏକ ଅଜ୍ଞାତ ରାଶି। ଏକ୍ସ ଏକ କ'ଣ ହେଇଥିବ? ଅଜ୍ଞାତ ରାଶି। ଏବଂ ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ। ତାହେଲେ ଜାଣି ହେଉଛି ଏଟା କ'ଣ ହେବ? ବାସ୍ତବ ସଂଖ୍ୟା ହେଇଥିବ କୁହାହେଲା, ଆଉ ଏଟା ଶୂନ ହେଇନଥିବ, ଆଉ ଏକ୍ସ ଏକ ଅଜ୍ଞାତ ରାଶି, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଆଉ ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ା? ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ା? ପୂର୍ଣ୍ଣ ସଂଖ୍ୟା ହେଲା କେତେ? ଆମେ ଜେଡ୍ ସେଟ୍ ଲେଖୁଛେ ପୂର୍ଣ୍ଣ ସଂଖ୍ୟାକୁ। ତାହେଲେ ମାଇନସ୍, ଏପଟେ ଡଟ୍ ଡଟ୍ ଅଛି, -3, -2, -1, 0, 1, 2, 3, ଏପଟେ ଅଛି ପୁଣି ଆହୁରି, ହଁ କି ନାହିଁ? ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ଅର୍ଥ କ'ଣ? ଋଣାତ୍ମକ ଗୁଡ଼ାକୁ ବାଦ ଦେବା। ଅଣଋଣାତ୍ମକ କହିଛି, ଋଣାତ୍ମକ ଗୁଡ଼ାକୁ ବାଦ ଦେବା। ଏଗୁଡ଼ାକୁ ବାଦ ଦେବା ମାନେ ଋଣାତ୍ମକ ନୁହଁ ଯେଉଁଗୁଡ଼ା, ଏମାନଙ୍କୁ ବାଦ ଦେବା। ତାହେଲେ କେଉଁମାନେ ରହିଲେ? 0, 1, 2, 3, 4, ଏଗୁଡ଼ା ସବୁ ହେଲେ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବା ୟାକୁ ଆମେ କ'ଣ କହୁଛେ? ଏନ୍ ଷ୍ଟାର ସେଟ୍ରେ ଲେଖୁଛେ। ଏନ୍ ଷ୍ଟାର ସେଟ୍ରେ ଲେଖୁଛେ 0, 1, 2, 3 dot dot, N star ସେଟ୍ରେ ଲେଖୁଛେ, ହଁ କି ନାହିଁ? ଏଗୁଡ଼ା ହେଲା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ କ'ଣ କୁହାଗଲା? ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ ଏକ୍ସରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ତାହେଲେ ଦେଖିବା a x to the power n। A x to the power n ଅର୍ଥ ଏଠି କିଏ ଅଜ୍ଞାତ ରାଶି? କିଏ? ଏକ୍ସ। ଏକ୍ସ ଅଜ୍ଞାତ ରାଶି ଅଛି ଆଉ ଘାତ ଅଛି ଏନ୍, ଆଉ ଏଇ ମନୋମିଆଲର ସହଗ କିଏ? ଏ। ତାହେଲେ ଏଠାରେ ମନୋମିଆଲ ର ସହଗ କିଏ? ଏ ଅଛି ସହଗ। ବୁଝିଗଲା? ତାହେଲେ ସେଇଭଳିଆ କିଛି ମନୋମିଆଲ ଆମେ ଲେଖିପାରିବା, ଏକ୍ଜାମ୍ପଲ୍ କିଛି ଦେଇପାରିବା ମନୋମିଆଲର। ମନୋମିଆଲ ଅର୍ଥ ଗୋଟିଏ ପଦ ରହିବ, ବୁଝିଗଲା? ପଦ ସଂଖ୍ୟା ଗୋଟେ। ଧର 3 ଏକ୍ସ ସ୍କୋୟାର ଅଛି, ହଁ, -8 x to the power 4 ଅଛି, ହେଲା, -7 x to the power 5 ଅଛି ବା 2 √2 ଅଛି ବା 8 ଅଛି। ଏଗୁଡ଼ା ସବୁ ତାହେଲେ କ'ଣ? ଗୋଟିଏ ଗୋଟିଏ ମନୋମିଆଲ। ଏଠି ତାହେଲେ ସହଗ କିଏ ଅଛି? ମନୋମିଆଲର ସହଗ ହେଲା 3। ଏଠି ମନୋମିଆଲର ସହଗ କିଏ ଅଛି? ଅର୍ଥ ମନୋମିଆଲର ସହଗ ଅର୍ଥ ଏଇ ଅଜ୍ଞାତ ରାଶିର ସହଗ। ଏକ୍ସ ଟୁ the power 4ର ସହଗ କେତେ ଅଛି? -8। ଏଠି ଅଛି -7। ଏଠି ଅଛି, ଇଏ ଦେଖ, ଇଏ ଗୋଟେ ହେଲା ଧ୍ରୁବକ, ହଁ କି ନାହିଁ? ଏଠି ଏକ୍ସ ଟୁ the power କିଛି ନାହିଁ, ଅର୍ଥ x to the power 0। ୟାର ପାଖରେ ମଧ୍ୟ x to the power 0। ତେଣୁ ଏକ୍ସ ଟୁ the power 0ର ସହଗ କେତେ? 2 √2। ଏଠି ସେମିତି ଏକ୍ସ ଟୁ the power 0 ସହଗ 8। ବୁଝିଗଲା? ଏଗୁଡ଼ା ହେଲା ତାହେଲେ ଗୋଟିଏ ଗୋଟିଏ ମନୋମିଆଲ। ବର୍ତ୍ତମାନ ଜାଣିବା ମନୋମିଆଲର ଘାତ ବା ଡିଗ୍ରୀ ଅଫ୍ the ମନୋମିଆଲ କ'ଣ। ତାହେଲେ ତାର ଡେଫିନେସନ୍ ଜାଣିବା। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ବୁଝିଗଲା? କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଧର ଗୋଟେ ମୁଁ ଲେଖିଲି 3 ଏକ୍ସ। ଏଠି ଅଜ୍ଞାତ ରାଶି କିଏ? ଏକ୍ସ। ଅଜ୍ଞାତ ରାଶି କିଏ? ଏକ୍ସ। ତାହେଲେ ଏଠାରେ ଏକ୍ସର ଘାତ କେତେ ଅଛି? କିଛି ନାହିଁ, ଅର୍ଥ 1 ଅଛି ଏଠାରେ। ତାହେଲେ ମନୋମିଆଲର ଘାତ କେତେ? ମନୋମିଆଲର ଆମେ ଘାତ କହିପାରିବା, ଏଠାରେ ଘାତ କେତେ? 1। ବୁଝିଲା ନା? ଏଇ ମନୋମିଆଲର ଘାତ କେତେ? 1। ବୁଝିଲା କି ନାହିଁ? ସେଭଳିଆ ଧର -5 ଏକ୍ସ ଅଛି, ଏଠାରେ ବି ଘାତ କେତେ? ସେଇ 1, ହଁ କି ନାହିଁ? ସେଇଭଳିଆ ଏଠି ଲେଖା ହେଇଛି -√3 ଏକ୍ସ ଅଛି, ଏଠି ବି ଅଜ୍ଞାତ ରାଶି ଏକ୍ସ, ଏକ୍ସର ଘାତାଙ୍କ କେତେ ହେଇଯିବ? ଏଠି ବି ସେଇ 1। ବୁଝିଲା କି ନାହିଁ? ତାହେଲେ ଏଗୁଡ଼ା ଯେଉଁ ମନୋମିଆଲର ଘାତ 1, ଏମାନଙ୍କୁ କ'ଣ କହିବା? ଏକଘାତୀ ମନୋମିଆଲ ବା ଖାଲି ଆମେ ମନୋମିଆଲ କହିପାରିବା। ବୁଝିଲା କି ନାହିଁ?
ଯେଉଁ ମନୋମିଆଲର ଘାତ 1, ତାହାକୁ କ'ଣ କହିବା? ଏକଘାତୀ ମନୋମିଆଲ। ଏମାନଙ୍କୁ କହିବା ଏକଘାତୀ ମନୋମିଆଲ। ହେଲା, ଏକଘାତୀ ମନୋମିଆଲ। ଏମାନଙ୍କୁ କହିବା ଏକଘାତୀ ମନୋମିଆଲ। ସେଇଭଳିଆ ଧର ଅଛି 5 x square minus 2 by 3 x square, ଧର √8 x square। ଏଗୁଡ଼ା ସବୁ, ଏଗୁଡ଼ା ଦେଖ, ବାସ୍ତବ ସଂଖ୍ୟା ସବୁ ରଖା ହେଇଛି, ହଁ କି ନାହିଁ? ମୁଁ କହିଥିଲି ଏଇଟା ବାସ୍ତବ ସଂଖ୍ୟା ହେବ ବୋଲିକି। ଏଇଟା ଏ, ଏଇଟା ଏକ୍ସ, ଏଇଟା ଏନ୍, ହଁ କି ନାହିଁ? ତାହେଲେ ଏଠି ଦେଖ, ଏଇ ମନୋମିଆଲର ଘାତ କେତେ? ଏକ୍ସର ଘାତ 2, ତେଣୁକରି ମନୋମିଆଲର ଘାତ ହେବ 2। ଏଇ ମନୋମିଆଲର ବି ଘାତ ହେବ 2, ଏଇ ମନୋମିଆଲର ବି ଘାତ ହେବ 2। ତାହେଲେ ଏମାନଙ୍କୁ କ'ଣ କହିବା? ଏମାନଙ୍କୁ କ'ଣ କହିବା? ଏମାନଙ୍କୁ କହିବା ଦ୍ୱିଘାତୀ ମନୋମିଆଲ। କ'ଣ କହିବା? ଦ୍ୱିଘାତୀ ମନୋମିଆଲ ବୋଲିକରି ଏମାନଙ୍କୁ ଆମେ କହିପାରିବା। ସେଇଭଳିଆ 5 x to the power 3, 7 x to the power 4, ହଁ, 8 x to the power 6, ୟାକୁ କେତେ? ତିନି ଘାତୀ ମନୋମିଆଲ କହିପାରିବା ବା ତ୍ରିଘାତୀ ମନୋମିଆଲ କହିପାରିବା। ଏହାକୁ ଚତୁର୍ଘାତୀ ମନୋମିଆଲ କହିପାରିବା। ହଁ, ଏହାକୁ ଷଡ଼ଘାତୀ ମନୋମିଆଲ କହିପାରିବା। ପାଞ୍ଚ ଘାତ ଥିଲେ ପଞ୍ଚଘାତୀ ମନୋମିଆଲ କହିପାରିବା। ବୁଝିହେଲା ତ? ସେଇଭଳିଆ ଦେଖ, ଏଠି ଗୋଟେ ଦିଆହେଇଛି 2, 8, -3, √3, 5/8। ଏଇମାନେ ସବୁ କ'ଣ? ଏଠି ଦେଖ, ଏମାନେ ସବୁ ଧ୍ରୁବକ, ହଁ କି ନାହିଁ? ଧ୍ରୁବକ। ତେଣୁକରି ଏମାନେ କେତେ ଘାତି? ୟାଙ୍କର ଏକ୍ସ ସହଗ ଏକ୍ସ ନାହିଁ ଏଠି, ତେଣୁକରି ଏକ୍ସର ଘାତ ଆମେ ଶୂନ ଲେଖିପାରିବା। ଯେକୌଣସି ବାସ୍ତବ ସଂଖ୍ୟାର ଘାତ ଯଦି ଶୂନ ହୁଏ, ତାହେଲେ କ'ଣ ହୁଏ? ସେଟା ଏକ ହୁଏ। ତେଣୁକରି ଆମେ x to the power 0 ଲେଖିପାରିବା। ୟାକୁ ବି into x to the power 0। ତେଣୁକରି ଏହାକୁ କହିବା ଶୂନଘାତୀ ମନୋମିଆଲ। କ'ଣ କହିବା? ଶୂନଘାତୀ ମନୋମିଆଲ। ହେଲା ସମସ୍ତ। ତାହେଲେ ଦେଖ, ବାସ୍ତବ ସଂଖ୍ୟା, ସମସ୍ତ ବାସ୍ତବ ସଂଖ୍ୟା କ'ଣ? ଶୂନଘାତୀ ମନୋମିଆଲ। ବୁଝିହେଲା? ଜାଣିହେଲା? ଏମାନେ ସବୁ ତାହେଲେ କ'ଣ? ଧ୍ରୁବକ ବା ଶୂନଘାତୀ ମନୋମିଆଲ।
ବର୍ତ୍ତମାନ ଜାଣିବା ସଦୃଶ ମନୋମିଆଲ ବା ଲାଇକ୍ ମନୋମିଆଲ୍ସ କାହାକୁ କହିବା। ଯଦି ଏକ ଅଜ୍ଞାତ ରାଶି ଏକ୍ସ ଦ୍ୱାରା ଗଠିତ ଦୁଇଟି ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନେ ସଦୃଶ ହେବେ। ତାହେଲେ ଦେଖ, ଏକ୍ଜାମ୍ପଲ୍ ଗୋଟେ ନେବି, 2 ଏକ୍ସ ସ୍କୋୟାର। ଏକ୍ସ ଅଜ୍ଞାତ ରାଶି ଏକ୍ସ ଅଛି, ଘାତ ଅଛି 2। ସେମିତି 5 ଏକ୍ସ ସ୍କୋୟାର ଲେଖିପାରିବି, minus 8 x square, 3 by 2 x square। ତାହେଲେ ୟାଙ୍କର ସମସ୍ତଙ୍କର ଘାତ ସମାନ ଅଛି। ୟାର ଘାତ ଯାହା, ୟାର ଘାତ ତାହା, ୟାର ଘାତ ବି ତାହା, ୟାର ଘାତ ବି ତାହା। ଏକ୍ସର ଘାତ ସମାନ ଅଛି, ତେଣୁକରି ମନୋମିଆଲର ଘାତ ସେଇଆ। ତେଣୁକରି ସମସ୍ତ ମନୋମିଆଲର ଘାତ ସମାନ, ତେଣୁକରି ଏମାନଙ୍କୁ ଆମେ ସଦୃଶ ପଦ କହିପାରିବା। ସେମିତି 5 x minus 3 x, 2 by 3 into x, √2 x, ଏମାନେ ବି ହେବେ କ'ଣ? ଏମାନେ ବି ସଦୃଶ ହେବେ। ଏକ୍ସରେ କେତେ? ଏକଘାତୀ ମନୋମିଆଲ ଏମାନେ ସବୁ, ତେଣୁକରି ଏମାନେ ସଦୃଶ ହେବେ। ବୁଝିହେଲା କି ନାହିଁ? ସେଇଭଳିଆ ଆଉ ହେଇପାରିବ ଧର 8 x cube, 5 x cube minus √3 x cube, ଏମାନେ ହେବେ, ଏମାନେ ସଦୃଶ ହେବେ। ବୁଝିହେଲା କି ନାହିଁ? ମନେ ରଖିବ, ସଦୃଶ ପଦକୁ ସଦୃଶ ପଦ ସାଙ୍ଗରେ, ଏଇ ସଦୃଶ ପଦକୁ ଆମେ ମିଶାଇ ପାରିବା, ଫେଡ଼ି ପାରିବା, କିନ୍ତୁ ଏଇଟାରୁ ଏଇଟା ଆମେ ଫେଡ଼ି ପାରିବା ନାହିଁ, ଏଇଟାରୁ ଏଇଟା ଆମେ ମିଶାଇ ପାରିବା ନାହିଁ। ବୁଝିହେଲା କି ନାହିଁ? ମିଶିବ ନାହିଁ, ସେମାନେ ମିଶିବେ ନାହିଁ। ସଦୃଶ ହେଲେ ଯାଇକି ମିଶିବେ, ସଦୃଶ ନହେଲେ ମିଶି ପାରିବେ ନାହିଁ। ବୁଝିହେଲା? ଅର୍ଥ ଆମ୍ବ ଆମ୍ବ ସାଙ୍ଗରେ ମିଶିବ, ପଣସ ପଣସ ସାଙ୍ଗରେ ମିଶିବ, ଆଉ କ'ଣ ସପୁରୀ ସପୁରୀ ସାଙ୍ଗରେ ମିଶିବ। ବୁଝିହେଲା? ଇଏ ହେଲା ସଦୃଶ ମନୋମିଆଲ।
ବର୍ତ୍ତମାନ ଜାଣିବା ଶୂନ ମନୋମିଆଲ ବା ଜିରୋ ମନୋମିଆଲ।
ସଂଖ୍ୟା ଶୂନକୁ a x to the power n ରୂପରେ ପ୍ରକାଶ କରିହେବ ନାହିଁ। ଶୂନକୁ ଆମେ ପ୍ରକାଶ କରିପାରିବା ନାହିଁ। ଯେମିତିକି ଜିରୋ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 0 into x equal to B 0, 0 into x square, 0 into x square equal to B 0, 0 into x cube କଲେ ବି ସେଇ ଜିରୋ, ଆଉ ଯାହା କଲେ ବି ଜିରୋ ସାଙ୍ଗରେ ଗୁଣନ କଲେ ସେ ଜିରୋ ଆସିଯିବ, ହଁ କି ନାହିଁ? ତେଣୁକରି ଆମେ ଏଇ ରୂପରେ ପ୍ରକାଶ କରିପାରିଲେ ନାହିଁ। ତେଣୁକରି ଶୂନକୁ କ'ଣ କହିବା? ଗୋଟେ ବିଶେଷ ଧରଣର ସିଏ ମନୋମିଆଲ, ତାକୁ ଜିରୋ ମନୋମିଆଲ କୁହାଯାଏ। ଶୂନଘାତୀ ମନୋମିଆଲ ଅଲଗା। ଶୂନଘାତୀ ମନୋମିଆଲ ଏଇଗୁଡ଼ା 5 x, sorry, 5, 5, 8, 9, ଏଗୁଡ଼ା ଶୂନଘାତୀ। କିନ୍ତୁ ଶୂନ ହେଉଛି ଗୋଟେ କ'ଣ ବିଶେଷ ଧରଣର ମନୋମିଆଲ, ତାକୁ କହୁଛେ ଶୂନ ମନୋମିଆଲ। ହେଲା।
ପଲିନୋମିଆଲ କାହାକୁ କହିବା? ତା ଡେଫିନେସନ୍ କ'ଣ ଅଛି? କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ତାହେଲେ ପ୍ରତ୍ୟେକ ପଦ ଗୋଟେ ଗୋଟେ କ'ଣ ହେଇଥିବ? ମନୋମିଆଲ ହେଇଥିବ। ତାହାକୁ କହିବା କ'ଣ? ପଲିନୋମିଆଲ ବୋଲିକି କହିବା। ତାହେଲେ ପି ଏକ୍ସ, ଏଇଟା ହେଉଛି, ପି ଏକ୍ସ ହେଉଛି କ'ଣ? ଗୋଟେ ପଲିନୋମିଆଲ। ହଁ, ତାହେଲେ ପଲିନୋମିଆଲଟା କ'ଣ? A zero plus a one x plus a two x square plus dot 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 plus a n minus one a n minus one into x to the power n minus one plus a n x to the power n। ଅର୍ଥ ଦେଖ, ଏଠି ଘାତ ଏ, ଏଠି ଘାତ ଦେଖ, ୟାର ଏକ୍ସର ଘାତ ଏଠି କେତେ? ଶୂନ। ତାପରେ ଏକ, ଏଠି ଦୁଇ, ଏମିତି ବଢ଼ି ବଢ଼ି ଚାଲିଛି, ଏନ୍ ମାଇନସ୍ ୱାନ୍, ତାପରେ ଲାଷ୍ଟଟା ରହିଛି ଏନ୍। ଏଟା ଆସିଗଲା a x to the power n କହିଥିଲେ। ଯେହେତୁ ଏଟା ଆମେ ବଦଳ କରିପାରିବା, ଏଗୁଡ଼ା ସହଗ ଗୁଡ଼ା ନା, ବଦଳ କରିପାରିବା, ତେଣୁକରି ଏଇ ପ୍ରକାର ଲେଖି ଦିଆହେଇଛି। ଇଏ ହେଉଛି ତାର ବ୍ୟାପକ ରୂପ ହେଲା କାହାର? ପଲିନୋମିଆଲର। ତାହେଲେ ଯେଉଁଠାରେ a zero, a one, a two, a dot dot a n, ଏଇଗୁଡ଼ା ସବୁ, ଏଗୁଡ଼ା କ'ଣ ତାହେଲେ? ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏମାନେ ହେଲେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଆଉ ଏଟା is not equal to zero, a ଶୂନ ହେଇନଥିବ। ବୁଝିହେଲା? ଏ ଏନ୍ଟା, a n is not equal to zero, ଏଇଟା ଜିରୋ ହେଇନଥିବ। ବୁଝିହେଲା? ଏବଂ ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏନ୍ ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏକ୍ସ ଏକ ଅଜ୍ଞାତ ରାଶି। ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଅଛି। ତାହେଲେ ଏଇ ପି ଏକ୍ସକୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ କହିବା। ତାହେଲେ ଏଇ ପି ଏକ୍ସକୁ, ଏଇଟାକୁ କ'ଣ କହିବା ଆମେ? ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଏ।
କିଛି ସାଧାରଣ ତଥ୍ୟ ଦେଇଛି ଦେଖ। A zero, a one x, a two x square dot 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 a n x to the power n, ପ୍ରତ୍ୟେକ ଗୋଟିଏ ଗୋଟିଏ ମନୋମିଆଲ। ଏଗୁଡ଼ା ହେଲା ଗୋଟେ ଗୋଟେ କ'ଣ? ମନୋମିଆଲ। ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ଆଉ ଏଇ ଉକ୍ତ ମନୋମିଆଲ, ଏଇ ପଲିନୋମିଆଲର, ଏଇ ପି ଏକ୍ସଟା ଗୋଟେ ପଲିନୋମିଆଲ, ଏଇ ଉକ୍ତ ମନୋମିଆଲ ଗୁଡ଼ିକ ପଲିନୋମିଆଲର ଗୋଟିଏ ଗୋଟିଏ କ'ଣ? ପଦ। ପଲିନୋମିଆଲର ଗୋଟେ ଗୋଟେ ମାନେ ପଦ। ଆଉ a to the a zero ଯେଉଁଟା ଦିଆହେଇଛି, ଏଇଟା ହେଉଛି ଏଇ ପଲିନୋମିଆଲର କ'ଣ? ଧ୍ରୁବକ। ଏଇଟା ହେଲା ଧ୍ରୁବକ ପଦ, କାରଣ ଏକ୍ସ ଟୁ the power ଏଠି କେତେ ଅଛି? ଜିରୋ ଅଛି। ତେଣୁ ଇଏ ହେଲା ଧ୍ରୁବକ ପଦ। ବୁଝିହେଲା? ଆଉ ଏ ଜିରୋ କାହାର ସହଗ ତାହେଲେ? ଏକ୍ସ ଟୁ the power ଜିରୋର ସହଗ ଇଏ। ଏ ୱାନ୍ କାହାର ସହଗ? ଏକ୍ସର ସହଗ। ଏ ଟୁ ଏକ୍ସ ସ୍କୋୟାରର ସହଗ। ଆଉ ଏ ଏନ୍ ମାଇନସ୍ ୱାନ୍ କାହାର ସହଗ? X n minus one, x to the power n minus ୱାନ୍ର ସହଗ। ସେମିତି a n x to the power ଏନ୍ର ସହଗ। ଏଗୁଡ଼ା ଜାଣିଛେ। ଯଦି ଏଇ ସହଗ ଗୁଡ଼ିକ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ଏଇ ସହଗ ଗୁଡ଼ିକ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏମାନଙ୍କୁ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପି ଏକ୍ସ, ୟାକୁ କ'ଣ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପଲିନୋମିଆଲ ଆମେ କହିପାରିବା। ସେହିପରି ଏଇ ସହଗ ଗୁଡ଼ିକ ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଏହାକୁ କ'ଣ କହିବା? ଗୋଟେ ପଲିନୋମିଆଲ ବୋଲିକି ଆମେ କହିପାରିବା। ବୁଝିହେଲା?
ପଲିନୋମିଆଲର ନାମକରଣ। ଗୋଟିଏ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ତାର ନାମକରଣ ହୋଇଥାଏ। ପଦ ଯେତେଟା ଥିବ, ସେ ଅନୁସାରେ ନାମକରଣ ହେବ। ଯଦି
ପଦ ସଂଖ୍ୟା ଗୋଟେ ଅଛି, ଧର 2x ଅଛି ବା 5x ଅଛି ବା -3/2 x square ଅଛି କିମ୍ବା 8 ଏକ୍ସ କ୍ୟୁବ୍ ଅଛି, ଏଠି ପଦ ସଂଖ୍ୟା କେତେ? ଏଇ ପଲିନୋମିଆଲର ପଦ ଏକ, ୟାର ପଦ ଏକ, ୟାର ବି ପଦ ଏକ, ଏମାନଙ୍କ ସମସ୍ତଙ୍କର ପଦ ସଂଖ୍ୟା ଏକ। ତେଣୁକରି ଏମାନଙ୍କୁ ଏକପଦୀ ପଲିନୋମିଆଲ କହିବା। ଏକପଦୀ ପଲିନୋମିଆଲ ବୋଲି କହୁଛେ, ହଁ କି ନାହିଁ? ଯଦି ପଦ ସଂଖ୍ୟା ଦୁଇ ହେଲା, ଧର 2x plus 5, ପଦ ସଂଖ୍ୟା ଦୁଇ ଆସିଗଲା ଇଏ polynomial. 2x square minus 8, 7x cube minus 3x, ଏ ପଦ ସଂଖ୍ୟା ଦୁଇଟା। ଏଇ ପଲିନୋମିଆଲର ୟାର ବି ଦୁଇଟା ଲେଖା ପଦ ଅଛି। ଆଉ କ'ଣ କହିବା? ଦ୍ୱିପଦୀ ପଲିନୋମିଆଲ, ଦ୍ୱିପଦୀ ପଲିନୋମିଆଲ ବୋଲି କହିବା। ପଦ ସଂଖ୍ୟା ତିନି ଯଦି ହେଲା, ଧର 5x square plus 8x minus 3, ଧର ଅଛି 5x cube minus 4x plus 5, ଏଇଠି ପଦ ସଂଖ୍ୟା କେତେ? ତିନିଟା ଲେଖା ଅଛି। ଏମାନଙ୍କୁ କ'ଣ କହିବା? ତ୍ରିପଦୀ ପଲିନୋମିଆଲ କହିବା। ବୁଝିହେଲା? ତେଣୁକରି ପଦ ଅନୁସାରେ, ପଦ ଯେତେଟା ଅଛି ସେ ଅନୁସାରେ ପଲିନୋମିଆଲର ନାମକରଣ ହେଇଥାଏ। ଆଉ ମନେ ରଖିବ,
ଦ୍ୱିପଦୀ ପଲିନୋମିଆଲ ଗୁଡ଼ିକୁ ଆମେ କ'ଣ କହିପାରିବା? ଦୁଇଟା ପଦ ଥିଲେ ଦ୍ୱିପଦୀ ବା ୟାକୁ ବାଇନୋମିଆଲ କୁହାଯାଏ, ବାଇନୋମିଆଲ। ତ୍ରିପଦୀ ବା ଟ୍ରାଇନୋମିଆଲ କୁହାଯାଏ, ଟ୍ରାଇନୋମିଆଲ ମଧ୍ୟ କୁହାଯାଏ ୟାକୁ। ବୁଝିହେଲା?
ଗୋଟିଏ ପଲିନୋମିଆଲକୁ ଲେଖିଲା ବେଳେ ମନେ ରଖିବ, ଅଜ୍ଞାତ ରାଶିରେ ଥିବା ଘାତକୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ଲେଖିବା। ଆମେ ମନେ ରଖିବା, ବଡ଼ରୁ ସାନ କ୍ରମରେ ଲେଖିବ। ସେଇଠି ଜେନେରାଲ ଫର୍ମଟା କ'ଣ ଦିଆହେଇଥିଲା? ସାନରୁ ବଡ଼ ଦିଆହେଇଥିଲା, କିନ୍ତୁ ବଡ଼ରୁ ସାନ କ୍ରମରେ ଲେଖିବ। ଧର ଗୋଟେ ଅଛି 8x cube plus 3x minus 4x square plus 3 ଅଛି। ଏଇଟା ସଜେଇ ହେଇକି ନାହିଁ ଦେଖ। ତାକୁ କ'ଣ କରିବା ଆମେ? ଘାତର ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ କ'ଣ ହେଉଛି? ଏଇଟା ହେଇଯିବ 8x cube minus 4x square plus 3x plus 3। ଏଇଟା ଘାତ ଦେଖ 3, ତାପରେ 2, ତାପରେ ଘାତ ଅଜ୍ଞାତ ରାଶିର 1, ତାପରେ ଏଠି ହେଲା 0, 0 ଘାତି ପଲିନୋମିଆଲ ଇଏ। ଏଇ ପ୍ରକାର ଆମେ ସଜେଇବା। ଏ ହେଉଛି ତାର କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମ। ବୁଝିଗଲା? ତାହେଲେ ଏକ୍ସରେ ପଲିନୋମିଆଲ ମାନଙ୍କୁ ସାଧାରଣତଃ ଆମେ ପି ଏକ୍ସ ନେଇପାରିବା, କ୍ୟୁ ଏକ୍ସ ନେଇ ଲେଖିପାରିବା, ଆର୍ ଏକ୍ସ ଲେଖିପାରିବା, ସେଇ ପଲିନୋମିଆଲକୁ ଟି ଏକ୍ସ ଲେଖିପାରିବା। ଏଭଳିଆ ସଂକେତ ଦ୍ୱାରା ଆମେ ଲେଖିଥାଉ। ହେଲା?
ପଲିନୋମିଆଲର ଘାତ କାହାକୁ କହିବା? ପଲିନୋମିଆଲରେ ଥିବା ଚଳ ରାଶି ବା ଏକ୍ସ ର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ।
ତାହେଲେ ଦେଖ, ଗୋଟେ ଦେଇଛି ଧର 2x plus 3। ଏଇଠି ଅଜ୍ଞାତ ରାଶି କିଏ? ଏକ୍ସ। ତାହେଲେ ଏଠି ଯେଉଁ ଏକ୍ସର ସର୍ବୋଚ୍ଚ ଘାତ କେତେ ଅଛି? ଏଠି 1, ଏଠି ଏକ୍ସର ଘାତ 0, ତାହେଲେ ସର୍ବୋଚ୍ଚ ଘାତ 1। ତାହେଲେ ଏଇ ପଲିନୋମିଆଲର ଘାତ କେତେ ହେବ? 1 ହେବ। ସେଇଭଳିଆ 5x square minus 3x plus 2 ଅଛି। ଇଏ ଗୋଟେ ପଲିନୋମିଆଲ, ହଁ କି ନାହିଁ? ଏଠି ଏକ୍ସର ସର୍ବୋଚ୍ଚ ଘାତ କେତେ? 2। ତେଣୁକରି ଏ ପଲିନୋମିଆଲର ଘାତ ହେଇଯିବ 2। ବୁଝିଗଲା? ସେଇଭଳିଆ 8x cube minus 4x to the power 5 plus 3x plus 8 ଅଛି। ଏଇଟା ସଜା ହେଇକି ନାହିଁ, ସଜେଇ ପାରିବା ଆମେ। ତ ଏ ପଲିନୋମିଆଲର ଘାତ କେତେ ହେବ? ସର୍ବୋଚ୍ଚ ଘାତ କେତେ ଅଛି? 5। ଏକ୍ସର ସର୍ବୋଚ୍ଚ ଘାତ ଦେଖିଦେବ, 5 ଅଛି। ତେଣୁକରି ଏଇ ପଲିନୋମିଆଲର ଘାତ ହେଇଯିବ 5। ବୁଝିଗଲା ପଲିନୋମିଆଲର ଘାତ?
ଯଦି ଅଜ୍ଞାତ ରାଶି ଏକରୁ ଅଧିକ ହୁଏ, ତାହେଲେ ସେ ପଲିନୋମିଆଲର ଘାତ ଆମେ କେମିତି କାଢ଼ିବା ଦେଖ।
ତାହେଲେ ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। ତାହେଲେ ଅଜ୍ଞାତ ରାଶି ଧର ଦୁଇଟା ଅଛି, ହେଲା? ତେଣୁକରି ସେ ମନୋମିଆଲଟା ଧର 3x square y, ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ମନୋମିଆଲ। ଏହାର ଘାତ ତାହେଲେ କେତେ ହେବ? ଏକ୍ସର ଘାତ ଯୁକ୍ତ ୱାଇର ଘାତ। ଏକ୍ସର ଘାତ କେତେ ଅଛି? 2। ୱାଇର ଘାତ କେତେ ଅଛି? 1। ମିଶିଲେ କେତେ ହେଲା? 3। ତାହେଲେ ଏଇ ମନୋମିଆଲର ଘାତ ହେଇଯିବ 3। ସେଇଭଳିଆ 5x cube y to the power 4, ଏଇ ମନୋମିଆଲର ଘାତ କେତେ ହେବ? ଏକ୍ସର ଘାତ 3 ପ୍ଲସ୍ ୱାଇର ଘାତ 4, ଯେ କେତେ ହେଲା? 7। ଆଉ ଗୋଟେ ଅଛି ଧର 8 by 3 x square y z ଅଛି। ତାହେଲେ ଏଠି ଅଜ୍ଞାତ ରାଶି ତିନିଟା ହେଇଗଲା। ତାହେଲେ 2 1 3 1 4, ଏଠି ଘାତ 1, ଏଠି 1 ଅଛି, ତାହେଲେ କେତେ ହେଲା? ୟାର ମଧ୍ୟ 2 ଯୁକ୍ତ 1 ଯୁକ୍ତ 1 ହେଇକି କେତେ ହେଲା? 4। ଏ ମନୋମିଆଲର ଘାତ ହେଲା 4। ତାହେଲେ ପଲିନୋମିଆଲର ଘାତ କେମିତି ହେବ? ସେମିତି ଧର 5x square y cube plus 3x y square minus 8x y plus 3x ଏମିତି ଅଛି। ଧର ଗୋଟେ ପଲିନୋମିଆଲ ଅଛି, ୟାର ଘାତ ଆମେ କେମିତି ଜାଣବା? ଏଇଠି ଦେଖ, ଏଇ ମନୋମିଆଲର ଘାତ କେତେ? 2 3 କେତେ ହେଇଗଲା? 5। ଇଏ ହେଲା 1 ଆଉ 2 ମିଶିଲା ହେଲା 3, ଇଏ 3, ଇଏ ହେଲା 2, ଇଏ ହେଲା 1। ତାହେଲେ ଯେଉଁ ମନୋମିଆଲର ଘାତ ସବୁଠୁ ଅଧିକ, ସିଏ ହେଉଛି ପଲିନୋମିଆଲର ଘାତ। ଆମେ ଜାଣିଛେ ମନୋମିଆଲର ସର୍ବୋଚ୍ଚ ଘାତ, ହଁ କି ନାହିଁ? ତାହେଲେ ଏଠି 5 ଅଛି ସର୍ବୋଚ୍ଚ ଘାତ, ତେଣୁକରି ଏଇ ପଲିନୋମିଆଲର ଘାତ ହେଇଯିବ କେତେ? 5। ବୁଝିଗଲା? ତାହେଲେ ଏତିକି ପାଠ ଆଜି ରହିଲା। ନେକ୍ସଟ କ୍ଲାସ୍କୁ ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ସବୁ ପଢ଼ିବା, ହେଲା? ଆଉ ଯାହାର ଯାହା ଡାଉଟ୍ ରହୁଛି, ମୋତେ ଫୋନ୍ କରିକି ପଚାରି ପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।